ଗ୍ରୀଷ୍ମ ଗଲା, ବର୍ଷା ଆସିଲା, ହେଲେ ଆମ୍ବର ଦର କମିଲା ନାହିଁ କି ପର୍ଯ୍ୟାପ୍ତ ପରିମାଣର ଆମ୍ବ ବଜାରକୁ ଆସିଲା ନାହିଁ। ଆମ୍ବର ଉଚ୍ଚା ଦର ଶୁଣି ଆମ୍ବଠାରୁ ଗ୍ରାହକ ଦୂରେଇ ରହୁଛନ୍ତି। ସେପଟେ ଆମ୍ବ ବେପାରୀଙ୍କୁ ନିରାଶ କରିଛି ଆମ୍ବ ଦର। ଏହାର କାରଣ ହେଉଛି ମହାରାଷ୍ଟ୍ର ଓ ଆନ୍ଧ୍ରରେ ଭଲ ଆମ୍ବ ଚାଷ ହୋଇନାହିଁ। ଓଡ଼ିଶା ଏହି ଦୁଇ ରାଜ୍ୟ ଉପରେ ହିଁ ଆମ୍ବ ପାଇଁ ନିର୍ଭର କରିଥାଏ। ତେଣୁ ଯେଉଁ ଆମ୍ବର ଦର 70 ଟଙ୍କା ଭିତରେ ରହୁଥିଲା, ତାହା ଏବେ ସେଞ୍ଚୁରୀ ପାର। ତେବେ ଚାଲନ୍ତୁ ଦେଖିବା ଆମ୍ବ ବଜାରରେ କ'ଣ ରହିଛି ସ୍ଥିତି।
ଭାରତର ଜାତୀୟ ଫଳ ଆମ୍ବ। ଫଳ ଭିତରେ ବି ରାଜା ଆମ୍ବ। ଆମ୍ବ ଖାଇବାକୁ ସମସ୍ତେ ବହୁତ ଭଲ ପାଆନ୍ତି। ଆମ୍ବ ନାଁ ଶୁଣିବା ମାତ୍ରକେ ଆଖି ଆଗରେ ଲାଚି ଉଠେ କଞ୍ଚା ଆମ୍ବ, ପାଚିଲା, ରସାଳ ଆମ୍ବ। ଆମ୍ବ ଋତୁରେ ବଜାରରେ ଭଳିକି ଭଳି ଆମ୍ବ ବିକ୍ରି ହୁଏ, ଯେମିତିକି ସୁନ୍ଦରୀ ଆମ୍ବ, ବାଇଗଣପଲ୍ଲୀ ଆମ୍ବ, ଆମ୍ରପଲ୍ଲୀ ଆମ୍ବ ଇତ୍ୟାଦି। କିନ୍ତୁ ଚଳିତ ବର୍ଷ ଆମ୍ବ ବଜାରରେ ଆମ୍ବ ନାହିଁ। ମାର୍କେଟକୁ ଯେତିକି ପରିମାଣର ଆମ୍ବ ଆସିବା କଥା ତାହା ଆସିନାହିଁ। ଫଳରେ ଆକାଶ ଛୁଆଁ ଆମ୍ବ ଦର। ଆଉ ଉଚ୍ଚା ଦରକୁ ଦେଖି ଆମ୍ବଠାରୁ ଦୂରେଇ ଯାଉଛନ୍ତି ଗ୍ରାହକ। ଓଡ଼ିଶା ବଜାର ଆମ୍ବ ପାଇଁ ମୁଖ୍ୟତଃ ମହାରାଷ୍ଟ୍ର ଏବଂ ଆନ୍ଧ୍ର ଉପରେ ନିର୍ଭରଶୀଳ। କିନ୍ତୁ ଏବର୍ଷ ଏଠାରେ ମଧ୍ୟ ଆମ୍ବ ଉତ୍ପାଦନ ଭଲ ହୋଇନି।
କିଣିଲି କିଲୋ 100 ଟଙ୍କାରେ, ଆଗରୁ 70 ଟଙ୍କା ଥିଲା। ଶେଷ ଅବସ୍ଥା ହେଲାଣି ଆମ୍ବ, ଆଉ ତେଣୁ ରେଟ୍ ବଢ଼ିଗଲା। ଆଉ
ଆରଥର ଟିକେ କମ୍ ରେଟ୍ ଥିଲା, ଏଥର ଟିକେ ଆମ୍ବ ଆମ ଦେଶୀ ଆମ୍ବ ନାହିଁ ତ, ସେଥିଲାଗି ଟିକେ ରେଟ୍ ରହୁଛି ଆମ୍ବ, ଆଉ 100 ଟଙ୍କା ହେଇଯାଉଛି ଆମ୍ବ କିଲୋ। ତ ସେଇଥିଲାଗି ଟିକେ ବେପାର ଟିକେ ଲୋ ରହୁଛି ଆଜ୍ଞା। ଆଉ ଆମ୍ବ ଟିକେ ଶସ୍ତା ରହିଥିଲେ ଆଉ ଟିକେ ଲୋକ ଖାଇଥାନ୍ତେ ଅଧିକା। ଟିକେ ରେଟ୍ ଅଛି ଟିକେ ବେପାରଟା ଆମ୍ବ ଲାଗି ଟିକେ କମ୍ ଟିକେ ବେପାର ଅଛି। ଆଉ
ଯାହାର ପ୍ରଭାବ ସିଧାସଳଖ ଓଡ଼ିଶା ବଜାର ଉପରେ ପଡ଼ିଛି। ଯେଉଁ ଆମ୍ବର ଦର 70ରୁ 80 ଟଙ୍କା ରହୁଥିଲା, ତାହା ଏବେ ସେଞ୍ଚୁରୀ ଡେଇଁଛି, ଯାହା ଗ୍ରାହକଙ୍କ ପକେଟକୁ ବାଧୁଛି, ବ୍ୟବସାୟୀଙ୍କୁ ନିରାଶ କରିଛି। ଆମ୍ବ ଚାଷ ପାଇଁ ଓଡ଼ିଶାର ଜଳବାୟୁ ଅନୁକୂଳ, ହେଲେ ଆମ୍ବ ଚାଷୀ ପ୍ରତି ଚାଷୀ ବିଶେଷ ଧ୍ୟାନ ଦେଉନାହାନ୍ତି।
ଏଇଟା ହେଉଛି ଆମର କଳାହାଣ୍ଡିରୁ ଆସିଛି, ଏମରାମପୁର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। ଏଇଟା ହେଉଛି ଆମର ଆମ୍ରପଲ୍ଲୀ ଗ୍ରେଡ଼୍ 1ର ପିସ୍ଟା। ଆପଣ ଏଇଟା ଖାଇବେ ହେଲେ ଭଲ ମିଠା ଲାଗିବ ଆପଣଙ୍କୁ, ସବୁ ବହୁତ ବଢ଼ିଆ। ଆଉ ଏଇଟା ଆମର କଷ୍ଟମର୍ ମାନେ ବହୁତ ବଢ଼ିଆ ଭଲ ପ୍ରାଇସ୍ରେ ନେଇକି ଯାଉଛନ୍ତି, ଆଉ ଦେଖିବାକୁ ସୁନ୍ଦର ଲାଗୁଛି।
ପ୍ରଡକ୍ସନ୍ ଓଡ଼ିଶାରେ କମ୍ ଅଛି, ମାନେ ଯେଉଁ ଯାହା ଉପରେ ଓଡ଼ିଶା ମାର୍କେଟ ବେସିକାଲି ମାର୍କେଟ ଡିପେଣ୍ଡ କରେ, ଯେଉଁ ଜାଗାରେ ସେଇଠି ବି କମ୍ ଅଛି। ବଟ୍ ରେଟ୍ ଦେଖିବାକୁ ଗଲେ ରେଟ୍ ଆଟ୍ ପାର୍ ଅଛି, ପୂର୍ବ ବର୍ଷ ଅପେକ୍ଷା ଅଧିକା ଅଛି। ଯେହେତୁ ସପ୍ଲାଇ ସର୍ଟ ଅଛି, ସେଥିପାଇଁ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ରେଟ୍ ଅଧିକା ଅଛି।
ହେଲେ ଆମ୍ବ ଚାଷ ପ୍ରତି ଚାଷୀ ବିଶେଷ ଧ୍ୟାନ ଦେଉନାହାନ୍ତି। ଯଦି ଆମ୍ବ ଚାଷକୁ ଓଡ଼ିଶାରେ ଗୁରୁତ୍ୱ ଦିଆଯାଇଥାନ୍ତା, ତେବେ ଆମ୍ବ ଉତ୍ପାଦନରେ ଓଡ଼ିଶା ଆଗରେ ରୁହନ୍ତା। ଭୁବନେଶ୍ୱର କ୍ୟାମେରା ପର୍ସନ ଲାଲୁଙ୍କ ସହ ଶିଲା ପଟ୍ଟନାୟକଙ୍କ report, news 7।
Geeta Autonomous College. Come and be a part of new learning.